ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି, ଯଦି ଆପଣ ଜାଣିଛନ୍ତି ସମସ୍ତେ କି ତ କାହାର ନା କାହାର ଯାହାକି ଫଟୋ ଆପଣ ତ ଗ୍ୟାଲେରୀରେ ରଖିଥାନ୍ତି, ତ ସେଇ ଗ୍ୟାଲେରୀରୁ ଯଦି ଆପଣଙ୍କ ଫଟୋ ଡିଲିଟ୍ ହେଇଯାଉଛି, ତ ଆପଣ ସବୁଦିନ ପାଇଁ ଏବଂ 5 ବର୍ଷ ତଳର ବି ଯଦି ଫଟୋ ଡିଲିଟ୍ ହେଇଯାଉଛି, ଯଦି ଆପଣ ଚାହୁଁଛନ୍ତି ସେ ଫଟୋକୁ ଆଣିବା ପାଇଁ, ତ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ଜାଣିପାରିବେ କି ଆପଣ ସେ ଫଟୋକୁ କିପରି ପାଇବେ। ତା ପୂର୍ବରୁ କହି ରଖୁଛି କି ଭିଡ଼ିଓକୁ ପ୍ରଥମତଃ ଆପଣ ଯଦି ପାରୁଛନ୍ତି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏହିପରି ଆପଣଙ୍କୁ ଟେକ୍ନିକାଲ୍ ଭିଡ଼ିଓ ଆପଣଙ୍କୁ ଆମ ଚ୍ୟାନେଲ ସର୍ବପ୍ରଥମେ ପାଇପାରିବେ। ତ ବନ୍ଧୁଗଣ, ଆପଣଙ୍କୁ ବିଶେଷ କିଛି ଅଧିକା କହିବାର ନାହିଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା ଏବଂ ସେଇ ଆପ୍ଲିକେସନ୍ଟି କ'ଣ ଆପଣଙ୍କୁ ଯାହାକି ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରକୁ ଯାଇକି, ତ ଆପଣଙ୍କୁ ପ୍ରଥମେ ଦେଖିଦେବି। ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଏବଂ ଏଠି ଯାହାକି ମୁଁ କହିବାକୁ ଚାହୁଁଛି ଡିଲିଟ୍ ଫଟୋ ରିକଭର ଆପ୍ଲିକେସନ୍ଟି ଆସିବ। ତ 3 ନମ୍ବର ଅପସନ୍ଟି ଆସୁଛି, ଆପଣ ଲୋଗୋଟି ମଧ୍ୟ ଦେଖିପାରୁଥିବେ। ତ ଏହି ଲୋଗୋଟି ଆପଣ ଦେଖିଲେ, ତ ଏହି ଲୋଗୋଟିକି ଆପଣ ଇନଷ୍ଟଲ୍ କରିନେବେ। ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କଲା ପରେ ଓପେନ୍ କରିନେବେ। ଓପେନ୍ କଲା ପରେ ଆପଣଙ୍କର ଯଦି ବହୁତ ଦିନର ଫଟୋ କିଛି କଟିଯାଇଛି, ତ ଆପଣଙ୍କୁ ତୁରନ୍ତ ଦେଖେଇଦେବ। ତ ମୁଁ ଏଠାରେ ଯେପରି ଇନଷ୍ଟଲ୍ କରିନେଲି, ତ ଏଠାରେ ଲୋଡ଼ିଂ ହେବ, ଆପଣ ୱେଟ୍ କରିବେ। ତ ସମସ୍ତେ ୱେଟ୍ କରିବେ। ୱେଟିଂ କଲା ପରେ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଆପଣଙ୍କୁ ମୁଁ ଦେଖେଇ ଦେଉଛି ଏଠାରେ ଯେଉଁ ସବୁ ଫଟୋ ଅଛି, ସୋ କେବେ କେବେର ଏଇ ଫଟୋ ଆପଣ ଦେଖିବେ ମୋର ବହୁତ ଦିନର। ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କେବେ କେବେର ଯେଉଁ ଦେଖିପାରୁଥିବେ ଯେଉଁ ଫଟୋ ଅଛି, ତ ଏସବୁ ବହୁତ ଦିନର, ଯାହା ବି ଆପଣ ରିକଭର ଯଦି କରିବାକୁ ଚାହୁଁଛନ୍ତି କରିପାରିବେ। ତ ବନ୍ଧୁଗଣ, ଏଟା ମୁଁ ଗୋଟିଏ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣ ତ ଜାଣିଥିବେ ଯେଉଁ ଫଟୋ ଅଛି, ଯଦି ଆପଣ ଫଟୋ ଉପରେ କ୍ଲିକ୍ କରୁଛନ୍ତି ଏବଂ ଏଠାରେ ଆପଣଙ୍କୁ ପ୍ରଥମତଃ ଆଡ଼୍ ଫାଡ଼୍ ଆସିବ, ଆପଣଙ୍କୁ ତାହାକୁ ଟିକେ ଦେଖିନେବେ। ଆସିଲା ପରେ ଆପଣ ଯେଉଁ ଫଟୋ ଉପରେ ଅଛି, ତ ଯଦି ଆପଣ ସେ ଫଟୋ ଉପରେ କ୍ଲିକ୍ କରୁଛନ୍ତି କିମ୍ବା ଆପଣ ଭିଡ଼ିଓ ଉପରେ ଯଦି କ୍ଲିକ୍ କରୁଛନ୍ତି, ଆପଣ ଭିଡ଼ିଓ ଯଦି ଏଠି ଦେଖିପାରୁଥିବେ ତଳରେ ଯେକୌଣସି ଫଟୋକୁ ଆପଣ ଆପଣଙ୍କ ମୋବାଇଲକି ଆଣିବା ପାଇଁ ଯେକୌଣସି ବର୍ଷର ଫଟୋ ହେଇଥାଉ, କାହିଁକିନା ସେ 5 ବର୍ଷ ରହିଥାଉ କି 10 ବର୍ଷ ରହିଥାଉ, ସେ ଯେତେ ବର୍ଷର ଫଟୋ ହେଇଥାଉ ଆପଣଙ୍କ ମୋବାଇଲ ଫୋନ୍କୁ ଆଣିବା ପାଇଁ। ତ ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏଇସବୁ ମୋର 3 ବର୍ଷ ତଳର ଫଟୋ। ଆପଣଙ୍କୁ ମଧ୍ୟ ଆପଣଙ୍କ ଫଟୋ କେତେ ବର୍ଷର ମିଳୁଛି ଆପଣ ଆମକୁ ନିହାତି ଜଣାଇବେ ଏବଂ ସେଇ ଫଟୋ ଉପରେ କ୍ଲିକ୍ କରିକି ରିକଭରି ଅପସନ୍ କ୍ଲିକ୍ କରିଦେଲେ ଆପଣଙ୍କ ଫଟୋ ଆପଣଙ୍କ ଫାଇଲ୍ ମ୍ୟାନେଜରକୁ ଚାଲିଯିବ। ତ ଏଇ ତ ଆପଣଙ୍କୁ ଟିପ୍ସ କହିବାର ଥିଲା। ଯଦି ଆପଣଙ୍କର ଫଟୋ ବହୁତ ଦିନର କଟିଯାଇଛି, ତାହାକୁ ଯଦି ରିକଭର କରିବାକୁ ଚାହୁଁଛନ୍ତି, ତ ନିହାତି କରିପାରିବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପାଖକୁ ଏହି ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ କି ଯଦି ଫଟୋ ଡିଲିଟ୍ ହେଇଯାଇଛି ଏପରି ଆପଣ ରିକଭର କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଲେଟ୍, ତ ନିହାତି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ। ସମସ୍ତେ ମଧ୍ୟ ଜାଣିବା ଦରକାର କି ଯଦି କାହାର ବି ଫଟୋ କିଛି ବି ଡିଲିଟ୍ ହେଇଯାଇଥିବ, ତ ସେମାନେ କିପରି ଏଇ ଫଟୋକୁ ପାଇପାରିବେ।